ଆଇଏଏସ୍ ହେବେ ଖଇରା ବ୍ଲକ ଟପ୍ପର। ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର 57ଟି ସ୍କୁଲରୁ 2796 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। 16ଟି ସ୍କୁଲର 30 ଜଣ ପିଲା ଏ1ରେ ରହିଛନ୍ତି। ସେପରି 4 ଜଣ ପିଲା ପାଖାପାଖି ନମ୍ବର ରଖି ବ୍ଲକର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି। 574 ନମ୍ବର ରଖି ବ୍ଲକ ଟପ୍ପର ହୋଇଥିବା ସୁରକ୍ଷା ମହାପାତ୍ର ଦିନରାତି 12 ଘଣ୍ଟା ପରିଶ୍ରମ କରି ବ୍ଲକ ଟପ୍ପର ହୋଇଥିଲେ ମଧ୍ୟ ଆଶା ଥିଲା 97% ନମ୍ବର ରଖିବାର। ଆଶା ଅନୁଯାୟୀ ଟିକେ କମ୍ ମାର୍କ ଥିବାରୁ ମନରେ ସାମାନ୍ୟ ଦୁଃଖ ପ୍ରକାଶ କରିଥିଲେ ବି ଭବିଷ୍ୟତରେ ଜଣେ ଆଇଏଏସ୍ ଅଫିସର ହେବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି।
ପରିଚୟଟା ଟିକେ ଦେଲ।
ମୋ ନାଁ ସୁରକ୍ଷା ମହାପାତ୍ର। ମୋ ବାପାଙ୍କ ନାଁ ନାରାୟଣ ଚନ୍ଦ୍ର ମହାପାତ୍ର। ମୋ ମାଆଙ୍କ ନାଁ ମାଳତୀଲତା ବିଶ୍ୱାଳ। ମୁଁ ଦିନକୁ 12 ଘଣ୍ଟା ପାଠ ପଢ଼େ ଆଉ ମୋ ଜୀବନର ଲକ୍ଷ୍ୟ ହେଲା ଗୋଟେ ଡକ୍ଟର ହେବା ଆଣ୍ଡ ଆଇଏଏସ୍ ହେବା। ଆଉ ମୁଁ ବ୍ଲକରେ ପ୍ରଥମ ହେଇଛି ଆଉ ମୁଁ 574 ମାର୍କ ସିକ୍ୟୁର କରିଛି।
ଏ ସଫଳତାର ଶ୍ରେୟ ତୁମେ କାହାକୁ ଦେବ?
ମୋ ପ୍ୟାରେଣ୍ଟସ୍ ଆଉ ମୋ ଟିଚରଙ୍କୁ ସେ ସଫଳତା ପଛର କାରଣ।
ଏତିକି ନମ୍ବର ପାଇଛ, ସେତିକି ନମ୍ବର ତୁମେ ସନ୍ତୁଷ୍ଟ ଅଛ ନା କ'ଣ କହିବ?
ନା, 97 ଏକ୍ସପେକ୍ଟେସନ୍ ଥିଲା, କମିଗଲା।
ଠିକ୍ ଅଛି, ଧନ୍ୟବାଦ।
ସୁରକ୍ଷାଙ୍କ ମା ମାଳତୀ ବିଶ୍ୱାଳ ଜଣେ ଉଚ୍ଚ ଶିକ୍ଷିତା। ସବୁବେଳେ ଝିଅର ପାଠପଢ଼ା ଉପରେ ତାଙ୍କର ନଜର ରହିଥାଏ। ବାପା ନାରାୟଣ ଚନ୍ଦ୍ର ମହାପାତ୍ର ଜଣେ ଶିକ୍ଷାଦାତା ତଥା ତଳମହୁରି ୟୁପି ସ୍କୁଲର କାର୍ଯ୍ୟରତ ଶିକ୍ଷକ। ତାଙ୍କର ଏହି ସଫଳତାର ଶ୍ରେୟ ସେ ତାଙ୍କ ପରିବାର, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି।
ମୁଁ ନାରାୟଣ ଚନ୍ଦ୍ର ମହାପାତ୍ର ଆଉ ସୁରକ୍ଷା ମହାପାତ୍ର ତାଙ୍କ ବାପା ମୁଁ।
କ'ଣ କହିବେ, ପିଲା ହେଉଛି ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି, ସେ କେତେ ଖୁସି ଅଛନ୍ତି?
ମୁଁ ତ ଖୁସି ଅଛି ନିଶ୍ଚିତ, କାରଣ ସେ ଛୁଆଟି ଦିନରୁ ତାର ଗୋଟେ ସେପାରେଟ୍ ତାର ଗୋଟେ ଟ୍ୟାଲେଣ୍ଟ ଅଛି। ପ୍ରାୟ ମୁଁ ଟିକେ ତାର ଭିନ୍ନତା ମାନେ ଲକ୍ଷିତ କରେ। ଆଉ ସେ ତୃତୀୟ ଶ୍ରେଣୀରେ ବି ବୃତ୍ତିରେ ବି ଫାଷ୍ଟ ହେଇଥିଲା ବ୍ଲକରେ, ଆଉ ପଞ୍ଚମ ଶ୍ରେଣୀ ବୃତ୍ତିରେ ମଧ୍ୟ ସେ ଫାଷ୍ଟ ହେଇଥିଲା। ଆଉ ତାପରେ NRTS ମଧ୍ୟ ସେ ପାଇଛି, ଆଉ ଗଣିତ ମେଧାବୃତ୍ତି ଆମର ପଠାଣି ସାମନ୍ତ ସିଏ ମଧ୍ୟ ପାଇଛି।
ଭବିଷ୍ୟତର ପିଲାକୁ ନେଇ କ'ଣ ସ୍ୱପ୍ନ ଆପଣଙ୍କର ଅଛି?
ନିଶ୍ଚିତ ତ ରହିବ। ଆମମାନଙ୍କ ସ୍ୱପ୍ନ ସେ ପିଲାମାନଙ୍କ ସ୍ୱପ୍ନ ଉପରେ ହିଁ ନିର୍ଭର କରେ, ତେଣୁ ସେଇମାନଙ୍କ ସ୍ୱପ୍ନ ହିଁ ଆମର ସ୍ୱପ୍ନ।
ପିଲା ଆପଣଙ୍କୁ ଖୁସି କରେଇଛି, ସଫଳ କରେଇଛି?
ସଫଳତା ଅଛି, ଆମେ ତ ଖୁସି ତ ନିଶ୍ଚିତ ଅଛୁ। ପିଲା ଆଉ ଟିକେ ବି ଭଲ କରିଥାନ୍ତା, ଯାହା ହଉ ସେଥିରେ ଆମେ ଖୁସି ଅଛୁ।
ଧନ୍ୟବାଦ।
ସେହିପରି ବ୍ଲକର ଦ୍ୱିତୀୟ ଓ ତୃତୀୟ ସ୍ଥାନ ଗ୍ରହଣ କରିଥିବା 3 ଜଣ ପିଲା ଡାକ୍ତର ହେବାର ସ୍ୱପ୍ନ ଦେଖିଥିବା କଥା କହିଛନ୍ତି। ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି ପଳାଶପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ମୋନାଲିସା ସାହୁ। ମୋନାଲିସାଙ୍କ ବାପା ନରେନ୍ଦ୍ର ସାହୁ ଜଣେ ଚାଷୀ ବା ଦିନ ମଜୁରିଆ ଭାବରେ ନିଜର ପରିବାର ଭରଣ ପୋଷଣ କରନ୍ତି ଏବଂ ମା ଜଣେ ସୁଗୃହିଣୀ। ଗୋଟାଏ ଦିନରେ ନିଜ ପାଠ ପାଇଁ 14ରୁ 15 ଘଣ୍ଟା ପରିଶ୍ରମ କରୁଥିବା ମୋନାଲିସା ନିଜ ସଫଳତାର ଶ୍ରେୟ ପରିବାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। 568 ନମ୍ବର ରଖି ବ୍ଲକର ତୃତୀୟ ସ୍ଥାନ ଗ୍ରହଣ କରିଥିବା 2 ଜଣ ଛାତ୍ରୀଙ୍କ ଭିତରୁ ଜଣେ ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପ୍ରାଚୀ ପ୍ରତିଶା ପୁହାଣ ହୋଇଥିବା ବେଳେ ଅନ୍ୟ ଜଣେ ନୀଳାମ୍ବର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପ୍ରତ୍ୟାଶା ପ୍ରିୟଦର୍ଶିନୀ ବାରିକ। ଭବିଷ୍ୟତରେ ଜଣେ ଜଣେ ଡାକ୍ତରାଣୀ ହେବାର ଆଶା ରଖିଥିବା ଏହି ଛାତ୍ରୀମାନେ ତାଙ୍କର ସଫଳତାର ଶ୍ରେୟ ନିଜ ପରିବାରବର୍ଗ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ତେବେ ଉଭୟ 10ରୁ 12 ଘଣ୍ଟା ଗୋଟାଏ ଦିନରେ ନିଜ ପାଠପଢ଼ା ବାବଦରେ ପରିଶ୍ରମ କରୁଥିଲେ ବୋଲି କହିଛନ୍ତି।
ମୁଁ ପ୍ରାଚୀ ପୁହାଣ। ମୁଁ ଖଇରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼େ। ମୋର ଏଇଥର ମାଟ୍ରିକ ରେଜଲ୍ଟରେ 568 ମାର୍କ ଆସିଛି। ଆଉ ମୁଁ ୟା ପାଇଁ ମୋ ବାପା, ମାମା, ଜେଜେ, ଜେଜେମା, ଅଜା, ଆଈ, ମୋ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଦେବା ପାଇଁ ଚାହୁଁଛି। ଆଉ ମୁଁ ଆଗକୁ ଯାଇକି ଗୋଟେ ଡକ୍ଟର ହେବାର ଆଶା ଅଛି ଆଉ ସବୁ ରୋଗୀମାନଙ୍କ ସେବା କରିବାର ମୁଁ ଆଶା ରଖିଛି।
ଦିନରେ କେତେ ସମୟ ପରିଶ୍ରମ କର ପଢ଼ା ପାଇଁ?
ଦିନରେ ମ୍ୟାକ୍ସିମମ୍ 10ରୁ 12 ଘଣ୍ଟା ମୁଁ ପଢ଼େ।
ଏଇ ଯେଉଁ ମାର୍କ ପାଇଛ ତା ପଛରେ କ'ଣ କହିବ? ଆଉ ଅଧିକା ୟାଠୁ ଅଧିକା ଆଶା କରୁଥିଲ ନା କ'ଣ?
ନା, ମୋ ଏକ୍ସପେକ୍ଟେସନ୍ ଅନୁସାରେ ମୋ ମାର୍କ ମିଳିଛି ଆଉ ମାର୍କ ପାଇଁ ମୁଁ ବହୁତ ଖୁସି ଅଛି।
ଧନ୍ୟବାଦ। ପରିଚୟଟା ତୁମେ?
ମୁଁ ରାଜଶ୍ରୀ ରାଉତ, ନହଙ୍ଗ ହାଇସ୍କୁଲର ସାଇନ୍ସ ଟିଚର୍ ଅଟେ। ତ ମୋର ଆଜି ସବୁଠୁ ଦୁଇଟା ଖୁସି ଖବର ମୁଁ ପାଇଛି। ତ ପ୍ରଥମ କରି ମୋ ଝିଅ ବ୍ଲକରେ ତୃତୀୟ ସ୍ଥାନ ଅଧିକାର କରିଛି 95% ରଖିକି, ଏବଂ ସେକେଣ୍ଡରେ ତ ମୋ ସ୍କୁଲରେ ସୁରକ୍ଷା ମହାପାତ୍ର ଯିଏକି ପ୍ରଥମ ସ୍ଥାନ ବ୍ଲକରେ ଅଧିକାର କରିଛି, ଯେଉଁଥିପାଇଁ ମୁଁ ବହୁତ ବହୁତ ଖୁସି।
ଆପଣଙ୍କ ପିଲା ପାଇଁ, ପିଲାର ଭବିଷ୍ୟତକୁ ନେଇକି ଆପଣ କ'ଣ ଆଶା ରଖିଛନ୍ତି?
ପିଲାଙ୍କ ଭବିଷ୍ୟତ ତ ତାଙ୍କ ହାତରେ ନିର୍ଭର କରେ, ତଥାପି ମୁଁ ଆଶା ରଖୁଛି ନିଶ୍ଚୟ ସେ ଭଲ କରିବ। ଏବଂ ମୁଁ ଆଜି ଟିକେ ମନ ଦୁଃଖ କଲାବେଳେ ମୋତେ ବୁଝଉଛି, ମାମା ମୁଁ ନିଶ୍ଚୟ ବହୁତ ଭଲ କରିବି।
ଧନ୍ୟବାଦ।
Bureau report, Abhay news Odisha.